ନମସ୍କାର, ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher blogs. ମୁଁ ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ସକାଳୁ ତ ନୁହଁ, ଆସିକି 8:30 ହେଇଗଲାଣି। 8:30ରେ ଏଇଟା ମାମା ବସିକି ତାଙ୍କର ଏଇଟା ସକାଳୁ ସକାଳୁ ସେ ତାଙ୍କର ଏଇଟା ପୁରୀ ବେଲିଆରେ ବ୍ୟସ୍ତ। ଆମେ କହିଲୁ ସକାଳୁ ସକାଳୁ ଏତେ ପୁରୀ ପୁରା ଛାଣନି, ସାଧା ସିଧା କିଛି କରିଦିଅ, କିନ୍ତୁ ସେ ତାଙ୍କର ପୁରା ପୁରୀ ବେଲିଆରେ ବ୍ୟସ୍ତ। ସମସ୍ତେ ଟିକେ କ୍ୟାମେରା କନସିୟସ୍ ହେଉଛନ୍ତି। କ୍ୟାମେରା ଦେଖିଲେ ମାନେ ସମସ୍ତେ ତାଙ୍କ ନର୍ମାଲ ଆକ୍ଟିଭିଟିରୁ ଟିକେ ଚେଞ୍ଜ ହେଇଯାଉଛନ୍ତି, କ୍ୟାମେରା କନସିୟସ୍ ହେଇଯାଉଛନ୍ତି ସେମାନେ। କ'ଣ ପାଇଁ କି ଟିକେ ଟାଇମ୍ ଲାଗେ ନା କ୍ୟାମେରାରେ ଆମକୁ ଏମିତି ବି ଆଡ଼ଜଷ୍ଟ ହେବା ପାଇଁ। ଆଉ ଏଇଟା ତ ଛଣାଛଣି ଚାଲିଛି, ମାଉସୀ ଏଇଟା ଛାଣୁଛନ୍ତି, ମାମା ତାଙ୍କର ବେଲୁଛନ୍ତି। ଆଉ ସେପଟେ ନିମୁନ ଗାଧଉଛି। ସେ ଗାଧେଇ ସାରିଲା ପରେ ମୁଁ ବି ଗାଧେଇ ପଡ଼ିବି ଜଲ୍ଦି, ଆଉ ଲେଟ୍ କରିବିନି ପୁରା।
ପୁରା କନସିୟସ୍।
ନାଇଁ, ମାନେ ଡେରି ହେଇଗଲାଣି। ଆଉ ଏଇ ଡ୍ରେସ୍ଟା ମୋତେ ଏତେ ଢିଲା ହେଇଯାଉଛି, ମୋତେ ଲାଷ୍ଟକୁ ଏଠି ସେଫ୍ଟି ପାଇଁ, ଏଇଟା ପୁରା ନୂଆ ଡ୍ରେସ୍ଟା, କିନ୍ତୁ କ'ଣ ହେଉଛି ନା ୟା କାନ୍ଧଟା ଏମିତି ଏମିତି ଦେଇକି ଖାଲି ଖସି ଯାଉଛି। ତ ଲାଷ୍ଟକୁ ମୋତେ ଏଠି ସେଫ୍ଟି ପିନ୍ ଗୋଟେ ଆଟାଚ୍ କରିବାକୁ ପଡ଼ିଲା, ଆଉ କିଛି ମାନେ ଉପାୟ ମିଳିଲାନି ମୋତେ। ତାକୁ ଏମିତି ସିଲେଇ କରିଦେଲେ ବି ହେବ ଯେ, କରେ ଆଉ ସିଲେଇଟା କରିଦେ। ଦେଖନ୍ତୁ, ସେ ପୁରା ଆରାମରେ ବସିକି ନିଜ ହିସାବରେ ବେଲୁଥିଲେ ହେଲା। ଯେତେବେଳେ ଦେଖିଲେ ମୁଁ ବ୍ଲଗ୍ ଆରମ୍ଭ କଲି, ସେ ପୁରା ଚେକାମେଲି ପକେଇକି ପୁରା ଆରାମରେ ବସିକି ବେଲି ବି ପାରୁନାହାନ୍ତି ଏମିତି ବସିକି, କିନ୍ତୁ ଚେକାମେଲି ପକେଇ ସେ ବେଲି ଆରମ୍ଭ କରିଦେଲେ। ଆଉ ଇଏ ଗୋଟେ ପ୍ରାଣୀ, ମୁଁ ଯେତେବେଳେ ବି ବ୍ଲଗ୍ କରୁଛି ସେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରି ଆରମ୍ଭ କରିଦେଉଛି, ଯେମିତିକି ମୁଁ ବ୍ଲଗ୍ ଆରମ୍ଭ କରିଦେବି, ସେଥିପାଇଁ ମୁଁ ମାନେ ବ୍ଲଗ୍ ବନ୍ଦ କରିଦେବି। ସେଥିପାଇଁ ମୁଁ ବ୍ଲଗିଂଟା ବେଶୀ କରିପାରୁନି। କାଲି ବି ମୁଁ କରୁଥିଲି, ସେ ସେମିତି ମୋତେ ହଇରାଣ କରିଛି। ତ ଦେଖାଯାଉ, ଏବେ ତ ବେଶୀ ଉଠୁ ଉଠୁ ବି ଲେଟ୍ ହେଇଯାଉଛି, ଏଠି ବି ଲେଟ୍ ହେଇଯାଉଛି। ଚାଲନ୍ତୁ, ପୁରା ସବୁ ଦେଖନ୍ତୁ, ସେ କବାଟ ବି ଦେଇଦେଲା, କବାଟ ବି ଦେଇଦେଲା, ଯେମିତିକି ମୁଁ ତାର ବ୍ଲଗ୍ କରିନଦିଏ। ଖରା ଦେଖୁଛନ୍ତି ତ, ଯେଉଁମାନେ ବୋଧେ ଭୁବନେଶ୍ୱର ରହୁଥିବେ ଜାଣିଥିବେ, ଭୁବନେଶ୍ୱର କ'ଣ ପୁରା ଓଡ଼ିଶାରେ, ଆମର ସମ୍ବଲପୁରରେ ବି ଘର ଲୋକ କହୁଛନ୍ତି ଏତେ ଖରା, ଏତେ ଖରା। ସେମାନେ ବି କୋଲକାତା ଯାଇଥିଲେ, କୋଲକାତାରେ ବି ବହୁତ ଖରା ହେଇଛି। ଆଉ ନାଇଶାର ବି ପୁରା ତାର ବି ଅବସ୍ଥା ଖରାପ ଏତେ ଖରାରେ, ଛୋଟ ଛୁଆ ସେ, ଆଉ ପୁଣି ତାକୁ ତ ବହୁତ ମନେ ପଡ଼ୁଛି ତାକୁ। ସେ ମାନେ ଚାହେଁନି କି ଛୋଟ ଛୁଆମାନଙ୍କ ସାଙ୍ଗେ ଗୋଟେ ମାନେ ଅଲଗାମାନଙ୍କୁ ବି ମନେ ପଡ଼ୁଛି, କିନ୍ତୁ ସେ ଛୋଟ ଛୁଆମାନଙ୍କ ସାଙ୍ଗେ ଗୋଟେ ଆଟାଚମେଣ୍ଟ ହିଁ ଅଲଗା ଥାଏ। ତା ସାଙ୍ଗରେ ସେ ଆସୁ ନ ଆସୁ ମୋ ପାଖକୁ, କିନ୍ତୁ ମାନେ ଥିଲା ଗୋଟେ ବେଶୀ ଆଟାଚମେଣ୍ଟ ହେଇଯାଇଥିଲା, ତ ତାକୁ ଟିକେ ବେଶୀ ମିସ୍ କରୁଛି ମୁଁ। ଏପଟେ ତ ଗରମ ବହୁତ ବହୁତ ବହୁତ। ଦେଖୁ ଦେଖୁ ଆମ ଛୁଟି ବି ସରିଗଲା। ଆମେ ଆସିଥିଲୁ 5 ତାରିଖରେ, ମାନେ 5 ତାରିଖରେ ଆମେ ସେଠୁ ବାହାରିଥିଲୁ। ମାନେ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ ଟିକେ ଲେଟ୍ରେ ମିଳିବ, କ'ଣ ପାଇଁ କି ଘରେ ମାନେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ପକେଇ ହୁଏନି। ଆମେ ଘରକୁ ଆସିଛୁ ମାନେ ଘର ଲୋକଙ୍କ ସାଙ୍ଗେ ବି ଟିକେ ଏମିତି ଟାଇମ୍ ସ୍ପେଣ୍ଡ କରିବା, ଏଇଟା ସବୁ ଟିକେ ଦରକାର। ତ ବ୍ଲଗ୍ ଆପଣଙ୍କୁ ଟିକେ ଲେଟ୍ରେ ମିଳିବ। ଦେଖୁ ଦେଖୁ ଛୁଟି ବି ସରିଗଲା। ଏବେ ଆମେ ପଳେଇବୁ ବି ଆଉ 2 ଦିନ ଭିତରେ। ତ 2 ଦିନ ଭିତରେ ଆପଣ ଯାହା ବ୍ଲଗ୍ ଦେଖିବେ ଦେଖିବେ। ଆଉ ଗୋଟେ ବୁଲିବାକୁ ବି ଯାଇନୁ ଭୁବନେଶ୍ୱର, ଏମିତି ତ କିଛି ବୁଲିବା ଜାଗା ବି ନାହିଁ, ଖାଲି ଘରେ ଟିକେ ଆସିକି ରହିବା କଥା। ଏମିତି କେଉଁଠିକି ଟିକେ ଏମିତି ସେ ଛୋଟ ଛୋଟ କ୍ଲିପ୍ ଯେଉଁ ଅଛି ଆପଣମାନେ ତ ଦେଖିଥିବେ। ଏମିତି ବେଶୀ ପୁରା ଆମେ କେଉଁଠି ମାନେ ଏମିତି ପୁରା ଫ୍ୟାନ୍ସି ଜାଗା ନାହିଁ ଯେଉଁ ଆମେ ବୁଲିବାକୁ ଯାଇଛୁ। ହଉ, କଥାଟା ପଛରେ ହେବା, ମୁଁ ଯାଏଁ ପୁରା ଗାଧେଇ ପାଧେଇକି ରେଡ଼ି ହେବା, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା। ୟାଙ୍କୁ ଦେଖନ୍ତୁ, ଇଏ ସବୁବେଳେ ସକାଳୁ ଉଠିକି ଏକ୍ସରସାଇଜ କରନ୍ତି, କିନ୍ତୁ ଆଜି କାଲି କ'ଣ ହେଇଛି, କାଲି ଆମେମାନେ ଖରାବେଳେ ଏତେ ଶୋଇଛୁ, ଏତେ ଶୋଇଛୁ, ପୁରା ଖରାବେଳେ ଆମେମାନେ ଶୋଇଲୁ 2:30ରୁ ଶୋଇଲୁ ପୁରା 5:30 ଯାଏଁ। ମାମା ମାନେ ପୁରା ଉଠେଇ ଉଠେଇ ପୁରା ଥକିଗଲେ। ଆଉ ତମକୁ କୁଆଡ଼େ ଗୋଟେ ଯିବା ଥିଲା, ତମେ କ'ଣ ଗୋଟେ କେଉଁଠି ଗୋଟେ କ'ଣ ପିଇବାକୁ ଯିବା ଥିଲ, ଆଉ କ'ଣ କାମ ଥିଲା ବାପୁଜୀ ନଗରରେ, ତମେ କାହିଁ ଉଠୁନ, କାହିଁ ଉଠୁନ? ଆମେ ସେମାନେ ଉଠିବାର ନାଁ ଗନ୍ଧ ନେଲେ। ଆଉ ରାତିରେ ମୁଁ, ସେ ଆଉ ନିମୁନା, ଆମ ତିନି ଜଣଙ୍କୁ ଜମା ନିଦ ହେଲାନି, ପୁରା ଘର ଶୋଇଛି, 2ଟା ଉପରେ ହେଇଗଲା। ତ ଆଜି ଉଠୁ ଉଠୁ ସମସ୍ତଙ୍କ ଏଇଟା ମୁହଁ ବି ଆପଣ ଦେଖିପାରୁଥିବେ ମୁହଁର ଅବସ୍ଥା। ଜିଜୁ ସେ ଘରେ କବାଟ ଦେଇକି ପଶିଗଲା, ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଯେ।
ତା ମୁହଁଟାକୁ କେହି ଦେଖିନାହିଁ।
ସେ ପୁରା ମୁହଁରେ ଇଏ ଗୋଟେ କ'ଣ ବ୍ଲଗ୍ ଷ୍ଟାର୍ଟ କରିଦେଉଛି କହିକି ସେ ମୁହଁ ପଶିଗଲା, ସେ କବାଟ ଦେଇକି ତା ଭିତରେ ପଶିଯାଇଛି ସେ। ଏଇଟା ବସିଯାଇଛି ଏପଟେ, ଏଇଠି ଭାତ ବସିଛି, ଆଉ ବି ଭାତ ତ ହେଇସାରିଛି। ଏଇଟା ପୁଣି ଦହି ବାଇଗଣ ପାଇଁ ଏଇଟା ବାଇଗଣ ଛଣା ହେଉଛି। ଏଇଟା ସାଲାଡ଼ କଟା ହେଇଯାଇଛି, ଏଇଟା ଅଲରେଡ଼ି ଛଣା ହେଇଗଲାଣି। ଏଠି କେତେ ବାଇଗଣ ଛଣା ହେଇଛି, ଏଇଟା ଚାଲିଛି। ଆଉ ପନିର ତରକାରୀ ବି, ପନିର ବି ସରିଗଲାଣି।
ପନିର ତରକାରୀ ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖିବି। ପନିର ହେଇଗଲାଣି, ଏଟା ଭାତ ବି ହେଇଛି, ଡାଲି ହେଇଯାଇଛି, ସବୁ କାମ ରେଡ଼ି। ଆମ୍ବ ଅଛି। ହଁ, ଡାଲି ହେଇଛି, ଦେଖନ୍ତୁ, ଡାଲି ପୁରା ବଘରା, ପୁରା ମସ୍ତ ବଘରା ହେଇଛି ଡାଲି। ଆଉ ଆଙ୍କୁ ଦେଖନ୍ତୁ ସେଫ୍, ଆଉ ଜଣେ ସେଠି ଛିଡ଼ା ହେଇଛନ୍ତି। ଜଣେ ହେଉଛି ଆସିଷ୍ଟାଣ୍ଟ, ଆଉ ଜଣେ ହେଲେ କୁକ୍। ଜଣେ କାଟିକି ଦେବେ, ଆଉ ଜଣେ ରୋଷେଇ କରିବେ। ଆଉ କେବେ କେବେ ଜଣେ ଆଉ ଇଏ କାଟିକି ଦେଲେ ସେ ରୋଷେଇ କରିବେ। ତାଙ୍କ ଭିତରେ ଏଇଟା ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆଉ ଅଣ୍ଡରଷ୍ଟାଣ୍ଡିଂ ପୁରା। ଜଣେ ଗୋଟେ କାମ କଲେ ଆଉ ଜଣେ ଆଉ ଗୋଟେ କାମ କରିବ। ୟାଙ୍କର ଦେଖୁନାହାନ୍ତି କାମ ଚାଲିଛି। ଏଇଟା କ୍ଷୀରରୁ ଏଇଟା ବାହାରୁଛି ସର। କ୍ଷୀରରୁ ସର ବାହାରିଲେ ସେଥିରେ ପୁଣି ସେମାନେ ଏଠି ମାନେ ଘରେ ଘିଅ ତିଆରି କରୁଛନ୍ତି। ତ କ୍ଷୀରରୁ ସର ରଖି ରଖି ସେଇଟା ଘିଅ ବି ତିଆରି କରୁଛନ୍ତି। ଆଉ ଏପଟେ ଏମାନଙ୍କୁ ଦେଖନ୍ତୁ, ମାନେ ତିନି ଜଣ ଯାକ ନିଜ ନିଜ କାମରେ ବ୍ୟସ୍ତ ପୁରା। ଯିଏ ଯୋଉଠି ସମସ୍ତେ ନିଜ ନିଜ ଏଇଟା କାମ କରୁଛନ୍ତି। ଏବେ ଆମେ ମାନେ ଭାବୁଛୁ କିଛି ପୁରା ବୋର୍ ହେଇଯାଉଛୁ, ତ ଭାବୁଛୁ ଗୋଟେ ପୁଣି ଥରେ ଲୁଡୋ। ଟାଇମ୍ ହେଇଗଲାଣି କିନ୍ତୁ 12ଟା 15। ଦେଖନ୍ତୁ, ଟାଇମ୍ 12ଟା 15 ହେଲାଣି। ଆପଣଙ୍କୁ ଓଲଟା ଦେଖାଉଥିବ ବୋଧେ, 11ଟା 45 ଦେଖାଉଥିବ, କିନ୍ତୁ ଟାଇମ୍ ଆକ୍ଚୁଆଲି 12ଟା 15। ତ ଏଇଟା ଭାବୁଛୁ ଏଇଟା ବସିକି ଲୁଡୋ ଖେଳିବୁ। କେଜାଣି ମ୍ୟାଚ୍ କମ୍ପ୍ଲିଟ୍ ହେଇପାରିବ କି ନାହିଁ। କାଲି ବି ଖେଳିଥିଲୁ, ପୁଣି ଆଜି ବି। ଦେଖାଯାଉ ଖେଳିବା ଏ।
ଖାଇବୁ ନା ଖାଇବୁନି?
ମାନେ ଲଙ୍କା ଗୋଟେ ମାଗୁଥିଲେ କି?
ନିଅ ଏ ଲଙ୍କା। ଏଠି ଧର, ତୋର ଲଙ୍କା ନେବୁ?
ନା,
ଦିଦି, ଜିରା ଲଙ୍କା ଗୁଣ୍ଡ ଦରକାର କି?
ନାଇଁ।
କାଲି ଆଉ କିଛି ଏମିତି ବ୍ଲଗ୍ ସୁଟ୍ କରିହେଲାନି। ଆଉ ଏବେ ଏଇଟା ସକାଳୁ ସକାଳୁ ଏଇଟା ମୁଁ ଷ୍ଟାର୍ଟ କରୁଛି। ଏଇଟା ମାଉସୀ ଦେଖନ୍ତୁ ବସିକି ସେ ତାଙ୍କ ଲଙ୍କା ଛଡ଼ଉଛନ୍ତି। ଯେତେ ସବୁ ଲଙ୍କା ଅଛି ତା ସବୁ ଲଙ୍କା ମାନେ କିଣିକି ଆଣିଲେ, ତ ଲଙ୍କାର ସେ ଯେଉଁ ଭୁଣ୍ଡି ଯେଉଁ କୁହନ୍ତି ନା, ତାକୁ ଛଡ଼େଇକି ସେଟା ପ୍ରପର୍ ରଖାହବ, ଯେମିତିକି ସେଟା ଖରାପ ହେବନି। ଗୋଟେ ଡବାରେ ପୂରେଇକି ରଖିଲେ ସେଗୁଡ଼ା ଖରାପ ହେଇଯିବ। ତମେ ଦେଖିଥିବେ, ମୁଁ ବି ରଖେ ସେମିତି। ଏପଟେ ମାମା ଚାଲିଛି ତାଙ୍କର ମାଛ ଧୁଆ। ସେ ତାଙ୍କର ମାଛ ଧୋଇବାରେ ଲାଗିଛନ୍ତି, ତାଙ୍କ ମାଛ ଧୋଇବାରେ ଲାଗିଛନ୍ତି। ତାଙ୍କୁ ଡିଷ୍ଟର୍ବ କରିବାନି ସେ ନହେଲେ। ୟାଙ୍କୁ ଦେଖନ୍ତୁ, ସକାଳୁ ସକାଳୁ ଚାଲିଛି ଏଇଟା ଏକ୍ସରସାଇଜ୍, ପ୍ରପର୍ ଏକ୍ସରସାଇଜ୍। ମୁଁ ତ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। କାଲି ଆମେ ମାନେ ପୁଣି ଥରେ ବାହାରିବୁ। ତ ଏଇଟା ପ୍ୟାକିଂ ଫ୍ୟାକିଂ ହେବ, ଏବେ ପ୍ୟାକିଂ କରିବାର ଅଛି। ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ମୁଁ ମୋ ଡ୍ରେସ୍ ଗୁଡ଼ାକ କ'ଣ କରେ ନା, ଏଇଠି ସିଲେଇ କରିଦିଏ। ଦିଲ୍ଲୀରେ ବହୁତ କଷ୍ଟଲି ପଡ଼େ, ତ ଏଇଠି ମୁଁ ସିଲେଇ କରେ। କିନ୍ତୁ ଏଥରକ ଯିଏ ସିଲେଇ କରନ୍ତି ସେଠି ନାହାନ୍ତି, ମାନେ ସେ ତାଙ୍କ କେଉଁଠି ଯାଇଥିଲେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ। ସେ ଆସିବେ କହୁଥିଲେ, କିନ୍ତୁ ସେ ଆସିପାରିଲେନି। ତ ମୋର କିଛି ସିଲେଇ ହେଇପାରିଲାନି, ଖାଲି ସେମିତି ଆଉ ସେମିତି ରହିଗଲା। ଆଉ କିଛି କରିହେବନି ତା ପାଇଁ। ଆପଣ ସେମିତି ହିଁ ରହିବେ, ନେଇକି ସେଠି ସିଲେଇ କରିବି। ଆଉ ଏଇଟା ଦେଖନ୍ତୁ, ଏଇ ବ୍ଲାଉଜ୍ ପିସ୍ଟା ଦେଖନ୍ତୁ, ଏଇଟା କେତେ ଭଲ ଲାଗୁଛି ନା? ଏଇ ବ୍ଲାଉଜ୍ ପିସ୍ ମାନେ ଏମିତି ପ୍ରିଣ୍ଟେଡ୍ ପୁରା ବ୍ଲାଉଜ୍ ଅଛି, ପୁରା ଆପଣଙ୍କର କହୁଣୀ ଯାଏଁ ଆସିବ ପୁରା ଏଇଟା। ଆଉ ଏଇଟା ମୋତେ ବାବା ଦେଇଛନ୍ତି, ଆଉ ମାତ୍ର ଏଇଟା ମାତ୍ର 110 ଟଙ୍କା। ମୋତେ ଏତେ ଆଫୋର୍ଡେବଲ୍ ଲାଗିଲା ନା। ଆଉ କଟନ୍ ବି ଆର ବହୁତ ଭଲ ଅଛି। ଯେଉଁମାନେ ଭୁବନେଶ୍ୱର ରହୁଥିବେ କି ସେମାନେ ବୋଧେ ଜାଣିଥିବେ କି ଏପଟେ ଏମିତି ତ ମିଳିଯାଏ ଠିକ୍, ମାନେ କଷ୍ଟ ଫ୍ରେଣ୍ଡଲି ଯେଉଁ କୁହନ୍ତି, ସେଇଟା ମିଳିଗଲା। ବାକି ଦେଖାଯାଉ ସବୁ। ଆଉ କାଲି ମୁଁ ମାର୍କେଟ ବିଲ୍ଡିଂ ଆଡ଼େ ବି ଯାଇଥିଲି, କିନ୍ତୁ ସେଠି ଗୋଟେ ବ୍ଲାଉଜ୍ ଦେଖିଲି ଯେ ସେଥିରେ ଖାଲି ଏମିତି ଜରି ଗୋଟେ ଖାଲି କ'ଣ ଲଗେଇ ଦେଇଛନ୍ତି, ଆଉ ସେଟାକୁ 300 ଟଙ୍କା କହିଲେ। କିନ୍ତୁ ଏଇଟା ବାବା ଆଣିଥିଲେ 1 ନମ୍ବର ମାର୍କେଟରୁ। 1 ନମ୍ବର ମାର୍କେଟରେ ଠିକ୍ ଦାମ ଥିଲା। ଏଇଟା ଦେଖନ୍ତୁ, ମାନେ କେମିତି ମିରର ଉପରେ ଏଇଟା ଲଗେଇକି ରଖିଛନ୍ତି, ମାନେ ରାତିରେ ଶୋଇଲା ବେଳକୁ ଏଇଟା ଫେସ୍ ଦେଖାଯାଏ ବୋଲି ଏଇଟା ମିରର ଏଇଟା ଢଙ୍କା ହେଇଯିବ। ଆଉ ଘର ବହୁତ ମେସି ହେଇକି ବି ପଡ଼ିଛି। ଫାଷ୍ଟ ପ୍ୟାକିଂ ଫ୍ୟାକିଂ ହେବ, ରୋଷେଇବାସ ଚାଲିଛି। ଏଇଟା ଗରମ ତ କୁହନ୍ତୁନି, ଆଜି ଟିକେ ଖରା କମ୍ ଅଛି। ଆମେ ଉଠି ଉଠା ସାରିଲୁଣି, ଆଉ ଏବେ ଏଇଟା ସନ୍ଧ୍ୟା ହେଇ ଆସିଲାଣି। ଏଇଟା ପ୍ୟାକିଂ ଦେଖନ୍ତୁ, ପ୍ୟାକିଂ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ପୁରା ରେଡ଼ି। କାଲି କ'ଣ ପିନ୍ଧା ହେଇକି ଯାହା ହବ ସେଇଟା ସବୁ ବ୍ୟାଗ୍ ଉପରେ ରଖା ହେଇଛି ସବୁ ଜିନିଷ। ସେପଟେ ଟ୍ରଲି ବ୍ୟାଗ୍ ରଖା ହେଇଛି, ଏପଟେ ଖାଇବା ପିଇବା ବ୍ୟାଗ୍ ବି ମାମା ଏପଟେ ରେଡ଼ି କରିଦେଇଛନ୍ତି, ବଡ଼ି ଫଡ଼ି ଦେଇଛନ୍ତି ସବୁ। ସେ ସବୁ ଜିନିଷ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ରେଡ଼ି। ଖାଲି ସକାଳୁ ବାହାରିବାର ଅଛି। କ'ଣ ପାଇଁ କି ସକାଳୁ ଯିବୁ ତ। ସେପଟେ ମାମା ମାନେ ବି ତାଙ୍କର ଚଲେଇଛନ୍ତି। ମୁଢ଼ି ଟିକେ ମୁଁ ଭାଜିବି, ମୁଢ଼ି ଆଉ ବାଦାମ ଦେଇକି। ସେଟା ଜାଣିନାହାନ୍ତି ମାମା କେମିତି କ'ଣ ହୁଏ ମୁଢ଼ି ଭଜାଟା, ତ ସେଇଟା କରିବୁ। ଏପଟେ ଏମାନଙ୍କ ଚାଲିଛି ମାନେ ରାତି ପାଇଁ ପ୍ରିପାରେସନ୍, ସେ କେମିତି କ'ଣ ହବ ସବୁ। ରାତିରେ ଏମିତି ବେଶୀ କିଛି ନାହିଁ, ସେ ମାଛ ହେଇଥିଲା, ମାଛ ଅଛି, ଆଉ ଏମିତି କରି ଖାଇବୁ। ଏପଟେ ଦେଖନ୍ତୁ, ଏଇଟା ଚାଲିଛି ଏମାନଙ୍କର ଚକ୍ ଦେ ଇଣ୍ଡିଆ ମୁଭି। ଆଉ ଏପଟେ ଏମାନେ ବସିକି ଦି ଜଣ ଏଠି ବାଦାମ ଛଡେଇବାରେ ଲାଗିଛନ୍ତି। ସେଇଟା ପୁଣି ମୋ ପାଇଁ ହିଁ ସେମାନେ ଛଡଉଛନ୍ତି ବାଦାମ। ସେ ମୁଢି ଭଜା କରିବି କହିଛି ନା, ତ ସେମାନେ ସେଇଟା ବାଦାମ ଛଡଉଛନ୍ତି। ଆଉ ମାଉସୀ ବସିକି ଏପଟେ ତାଙ୍କର ରୁଟି ବେଲା ଚାଲିଛି। ମୁଁ ତାକୁ ଦେଖେଇକି ଆସିଲି, ଏଇଟା ରୁଟି ରୁଟା ପାଇଁ ସେମାନେ ପ୍ରିପାରେସନ କରୁଛନ୍ତି। ତ ସବୁ ଚାଲିଛି ଏମିତି କାମ ପୁରା ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦିରେ। ଆମେ ତ ଏମିତି ବୋଧେ ହେଇଥିଲେ ବହୁତ ଲେଟ୍ କରିଦେଇଥାନ୍ତୁ, କିନ୍ତୁ ମାମା ମାଉସୀ ପୁରା ଜଲ୍ଦି କର, ଜଲ୍ଦି କର, ଜଲ୍ଦି ପ୍ୟାକିଂ କରିଦିଅ, ପ୍ୟାକିଂ କରିଦିଅ, ପ୍ୟାକିଂ କରିଦିଅ। ସବୁ ପ୍ୟାକିଂ ସରିଗଲାଣି। ଖାଲି ଏମିତି ମୁଢ଼ି ଭଜା ଖାଲି ଟିକେ ହବ, ବାକି ସବୁ ଜିନିଷ ତ ହେଇଯାଇଛି ସକାଳୁ। ଦେଖାଯିବ, ମାନେ ରାଜଧାନୀରେ ତ ଖାଇବାକୁ ଦେବେ, କିନ୍ତୁ ହେଲେ ବି କିଛି କିଛି ଏମିତି ଜିନିଷ ନେଇକି ଯିବୁ ଖାଇବା ପାଇଁ। ପୁରା କ'ଣ ପ୍ରପରଲି ନବୁ ସେଟା ତ ପୁରା ଡିସାଇଡ୍ ହେଇନି, ଦେଖାଯାଉ। ସେଟା ଆପଣ କାଲି ଦେଖିବେ ଟ୍ରେନ୍ ବ୍ଲଗ୍ରେ।
ଏବେ ଏମାନେ ଏବେ ଏଇଟା କ'ଣ ଡିସ୍କସନ୍ ଚାଲିଛି? ଏବେ ୟାର ଛୋଟବେଳ ଖାଇବାର ଡିସ୍କସନ୍ ଚାଲିଛି, ଯୋଉଟାକି ପୁରା ଅନଲିମିଟେଡ୍ ଥିଲା। ଏ ୟାକୁ ଦେଖିଲେ, ମାନେ ଏବେ ଏଇ ଶୁଖିଲା ମୁହଁ ଦେଖିଲେ ଆପଣ ଭାବୁଥିବେ ଏ ଛୋଟବେଳେ କିଛି ଖାଉନଥିବ, କିନ୍ତୁ ଛୋଟବେଳେ ମାନେ ଗୋଟେ ହାତୀର ଖାଦ୍ୟ ଖାଉଥିଲା ଇଏ। ମାନେ ଗୋଟେ ହାତୀ ପରିକା। ମାନେ 3 ବର୍ଷ ବୟସରେ ସେ ତିନିଟା ପରଟା ଆଉ ଗୋଟେ ଗ୍ଲାସ୍ ଚା ପିଉଥିଲା। ସମସ୍ତଙ୍କ ଘରେ
ମାମା, ଏମିତି ମୁଁ ଆଉ ଖାଇବା ଛାଡ଼ିଦେବି, ମୁଁ ଆହୁରି।
ସମସ୍ତଙ୍କ ଘରେ ଖାଉଥିଲା। ଆଉ ଏବେ ତ ବହୁତ କମ୍ ଖାଉଛି, ମାନେ ଅଧାର ଅଧାର ଅଧା ବି ଖାଉନି। କିନ୍ତୁ ସେତେବେଳେ ପଚାରନ୍ତୁ, ମାନେ ଯାହାକୁ ବି ଆପଣ ପଚାରିବେ ସମସ୍ତେ କହିବେ, ତ ସମସ୍ତଙ୍କୁ ମନେ ବି ଥିବ, ମାନେ ଇଏ ଏତେ ଖାଏ, ସକାଳ 4ଟାରୁ ସେ ଖାଇବା ଆରମ୍ଭ କରିବ, ସକାଳ 4ଟା।
ତମେ ଗୋଟେ ହେଇଛ, ଗୋଟେ ଝିଅର ଏମିତି ବେଜିତ, ତମେ କେମିତି ସହୁଛ? ମୁଁ ତମ ଜାଗାରେ ଥିଲେ ଏବେ କଣ କଣ କରିସାରନ୍ତିଣି। ତମେ
ତତେ ସେଥିପାଇଁ ପଳା।
ଇଏ ସଲ୍ୟୁସନ? ଏଟା କଣ ସଲ୍ୟୁସନ? କଣ ମୋ ବେଜିତି ହବ କି ପ୍ରକୃତି ଆଗର ଗୁଡାକ ମୋ ବେଜିତ ହବ କହୁଛନ୍ତି, ତା ଗୋଡ ଧରିଦେ। ମୋର ଆଉ କଣ ରହିଲା ତାହେଲେ? ହେମିତି ମୋର ତ ହଉଛି ହଉଛି ଆଉ। ବଡ ଭଉଣୀ ବୋଲି ମୋର କଣ, ମୁଁ କଣ ମଣିଷ ନୁହେଁ? ମୋର କଣ ଗୋଟେ କିଛି ନାହିଁ?
ଅଛି।
ଆଉ ଅଛି କେମିତି? ସେ ତ ସବୁଠୁ ସବୁ ମୋର କରୁଛି। ଖାଉଥିଲି ଯଦି ଟିକେ।
ଟିକିଏ ଟିକିଏ, ତୁ ନିଜେ କହ, ତୁ କେତେ ଖାଉଥିଲୁ କହ।
ମୁଁ ଅଳ୍ପ ଖାଉଥିଲି।
ସକାଳ 4ଟାରୁ ଆରମ୍ଭ କରିବ, ପୁରା 100 ଗ୍ରାମ କିସମିସ ଡେଲି ଖାଇବ। ତାପରେ 4:30ରେ ଉଠିକି ତିନିଟା ପରଟା ଚାହା ଖାଇବ। ଦିନ 9ଟା ବେଳକୁ ଭାତ ଖାଇବ।
ଇଏ କଣ ରିଭିଜନ କରୁଛି? ନିଜେ ଯୋଉ ଖାଉନଥିଲୁ ସେଟା କଣ ଯୋଉ ଖୁନ୍ଦା ଖାଉ?
ଖାଉନଥିଲି ଖାଉନଥିଲି।
ତୁ ଖୁନ୍ଦା ଖାଉ। ତୁ ଏମିତି ମୁହଁ କରି ବସ, ଖୁନ୍ଦା ଖାଉ। ମୁଁ ଖାଏ କି? ମୁଁ ତ ଆଟଲିଷ୍ଟ ଆଟେନସନ ପାଏ ନା ଯେ କେତେ ଭଲ ଛୁଆଟା। ତୁ ତ ମାଡ ଖାଉ। ଯେ ଦେଖ, ସେ 3 ବର୍ଷର ଛୁଆ ଖାଉଛି, ତୁ ବୁଢୀ ହେଲୁଣି ଖାଉନୁ।
ମୁଁ ବୁଢୀ କେମିତି ହେଇଗଲି? ତୁ 3 ବର୍ଷରେ ମୁଁ ବୁଢୀ କେମିତି ହେଇଗଲି?
ସେ ଯାହା ବି ମୋ ସହିତ ଯୁକ୍ତି କରୁଛି, ମୁଁ ଯୁକ୍ତି କରିପାରେନି।
କାଲି ରାତିରେ ତ ଆମେ ତେବେ ଶୋଇପଡ଼ିଲୁ। ଶୋଇଲା ପରେ ଶୋଇକି ସକାଳୁ ଜଲ୍ଦି ଉଠିକି ପ୍ୟାକିଂ ଫ୍ୟାକିଂ ଖାଇବା ପିଇବା ସବୁ ହେଇଛି। ଆମେ ଏଇଟା ଟ୍ରେନ୍ରେ ବସିଲୁଣି। ଟ୍ରେନ୍ ଛାଡ଼ିନି, 9:30, ଟିକେ ଲେଟ୍ରେ ଛାଡ଼ିବ, 9:30ରେ। ତ ସେତେବେଳେ ତାପରେ ପୁଣି ବାହାରିବୁ। ମାମା ଛାଡ଼ିବାକୁ ଆସିଥିଲେ। ଆଉ ମାଉସୀ ଆଉ ନିମୁ ଯିବା ଥିଲା ଡକ୍ଟର ପାଖକୁ। ମାଉସୀଙ୍କର ଏଣ୍ଡୋସ୍କୋପି କରିବାର ଅଛି, ତ ସେମାନେ ଯିବା ଥିଲା ଡକ୍ଟର ପାଖକୁ। ତ ମାମା ଖାଲି ଏକା ଛାଡ଼ିବାକୁ ଆସିଥିଲେ। ଆଉ ଏଇଟା ବାହାରିବୁ, କାଲି ପହଞ୍ଚିଯିବୁ। ଦେଖାଯାଉ, ଚାଲିଛି ତ ଏବେ। ପୁଣି ତ ଗଲା ପରେ ସେ କାଲି ଡ୍ୟୁଟିରେ ହିଁ ଜଏନ୍ କରିବେ। ଏବେ ପୁଣି ଛୁଟି ସରିଗଲା, ଭ୍ୟାକେସନ୍ ସରିଗଲା, ଘର ଲୋକଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଦେଖା ହେଇଗଲା। ଏବେ ପୁଣି କାମ ଆରମ୍ଭ, ଆଉ ତ ରେଷ୍ଟ ନାହିଁ। ଜାଣିଛନ୍ତି, ମାନେ କାମ ଥରେ ଆରମ୍ଭ ହେଲେ ମାନେ ଦିନଟା ଖାଲି ଆରମ୍ଭ ହେବା ଥାଏ, କେମିତି ସରେ ଆପଣ କିଛି ବୁଝିପାରିବେନି। ଠିକ୍ ଅଛି। ଆଉ ବ୍ରେକଫାଷ୍ଟ ପଳେଇ ଆସିଛି। ବ୍ରେକଫାଷ୍ଟରେ ଏଇଟା ଦେଖନ୍ତୁ, ମୁଁ ବ୍ରେଡ଼୍ରେ ଏଇଟା ସସ୍ ଲଗେଇଦେଲି। ଅଣ୍ଡା ଦେଇଛନ୍ତି, ଅଣ୍ଡାରେ ଏମିତି ଗ୍ରୀନ୍ ମଟର, ଗାଜର ଟିକେ ପକାଇ ଦେଇଛନ୍ତି। ଏଇଟା ସସ୍ ଆଉ ଏଇଟା ଗୋଟେ ଫ୍ରୁଟ୍ ଜୁସ୍ ଟାଇପ୍ର, କ'ଣ ମାନେ ଏଇ ଯେଉଁ ଫ୍ରୁଟି ଟାଇପ୍ର ଆମେ ପିଅନ୍ତି ଆଉ ସେମିତି ଗୋଟେ। ଆଉ ଏପଟେ ଚାହା ବି ଦେଇଛନ୍ତି ଯେ ଚାହା ପାଇଁ ଦେଖନ୍ତୁ ଗୋଟେ ଚିନି, ଏପଟେ ଏଇଟା ସେ କ୍ରିମର ଏଗୁଡ଼ା ସବୁ ଅଛି ଯେ ବଟର୍ ବି ଦେଇଛନ୍ତି, କିନ୍ତୁ ସେଗୁଡ଼ା ଏତେ କିଛି ୟୁଜ୍ ହୁଏନି।
ଏଇଟା ସେ ବସିକି ଖାଉଥିଲେ ବାଦାମ।
ଆଉ ଦେଖନ୍ତୁ, ଆମେ ଗଲାବେଳେ କ'ଣ ଦେଖିଲୁ। ଏଇଟା ହେଉଛି ସେ ବାଲେଶ୍ୱରର ସେ ଷ୍ଟେସନ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା। ଏବେ ବି ପଡ଼ିଛି ଟ୍ରେନ୍ ଗୁଡ଼ାକ, ମାନେ ଅଧା ଟ୍ରେନ୍ ସେମାନେ ଘୋଡ଼େଇ ଦେଇଛନ୍ତି ଆଉ ଏମିତି ଅଧା ଅଧା ଟ୍ରେନ୍ ଦେଖା ବି ଯାଉଥିଲା। ଏଇଠି ଦେଖନ୍ତୁ, ଏଇଠି ବି ଦେଖାଯାଉଛି। ଏତେ ଦୁଃଖ ଲାଗିଲା ଦେଖିକି, କେତେ ବଡ଼ ଗୋଟେ ଦୁଃଖର ଘଟଣା ଏଇଟା ଘଟି ଯାଇଥିଲା। ଆଉ ଏଇଟା ତାପରେ ଆସିଗଲା ଆମର ଲଞ୍ଚ। ଲଞ୍ଚରେ ଥିଲା ସେଇ ଭାତ, ଡାଲି, ଚିକେନ୍ ଆଉ ଏଇଟା କ'ଣ ମିକ୍ସ ଭଜା ଟାଇପ୍ର ଦେଇଥିଲେ, ଦହି ଦେଇଥିଲେ। ଆଣିଥିଲୁ ଆମେ ଘରୁ ପୁରୀ ଆଉ ମିକ୍ସ ତରକାରୀ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ ଆପଣ ଦେଖିବାକୁ ପାଇବେ ଦିଲ୍ଲୀରୁ। Thank you, bye bye.